ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା, SB creation YouTube channel ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଆଜି ଜାଣିବା ମହାପୁରୁଷଙ୍କ ମୁଖ ନିଃସୃତ ବାଣୀ। ଭଗବାନଙ୍କର ଆଶ୍ରିତ ହୁଅ, ସବୁ ଦୁଃଖ ଦୂରେଇ ଯିବ। ଛଳନା କର ନାହିଁ, ଦିନେ ନା ଦିନେ ଧରା ପଡ଼ିଯିବ। ଧର୍ମର ନୌକା କେବେ ବୁଡ଼େ ନାହିଁ। ସାବଧାନ, ଦୁଇ ହାତରେ ଯେଉଁ ପାପ କରୁଛ ତାକୁ ଚାରି ଆଖିଆ ଦେଖୁଛନ୍ତି। ଗୁଣୀଜନ କେବେ ହେଲେ ବଡ଼ିମା ଦେଖାନ୍ତି ନାହିଁ। ଶିଶୁଙ୍କୁ ଦଣ୍ଡ ନ ଦେଇ ସ୍ନେହ ପ୍ରଦାନ କର, ଭଗବାନ ପ୍ରସନ୍ନ ହେବେ। ଜୀବନକୁ ସୁନ୍ଦର କରିବାକୁ ଚାହଁ ତ ଗୁରୁଜନମାନଙ୍କର ଆଶୀର୍ବାଦ ନିଅ। ଯାହା ପାଖରେ ଶୃଙ୍ଖଳା ଅଛି ସେ ଜଣେ ଆଦର୍ଶ ଶିଷ୍ୟ। ମନରେ ଟିକିଏ ଗର୍ବ ରହିଲେ ଆପଣ ଆଦୌ ଆଗକୁ ଯାଇପାରିବେ ନାହିଁ। ହସି ନ ପାରୁଥିବା ବ୍ୟକ୍ତି ବ୍ୟବସାୟ କରିବା ଅନୁଚିତ। ଭୁଲ ସ୍ୱୀକାର କରିବାରେ ସଙ୍କୋଚ କର ନାହିଁ। କାହା ମନରେ ଅଯଥାରେ ଦୁଃଖ ଦେଲେ ତାହା 100 ଗୁଣ ହେବା ନିଜ ପାଖକୁ ଫେରିଆସେ। ଭଲ କରିବା ପାପ ନୁହେଁ। ଭୁଲକୁ ଲୁଚାଇ ବାରମ୍ବାର ଭୁଲ କଲେ ମନୁଷ୍ୟ ନର୍କଗାମୀ ହୁଏ। ବାପା ମାଆଙ୍କ ପାଇଁ କର୍ତ୍ତବ୍ୟ ନ କରି ଯେଉଁ ପୁଅ ଓ ତା ସ୍ତ୍ରୀ ଅଧିକାର ସାବ୍ୟସ୍ତ କରନ୍ତି, ଭଗାରୀମାନଙ୍କ ଦ୍ୱାରା ବିନା କାରଣରେ ଝଗଡ଼ା କରିଥାନ୍ତି, ଇହ ଜନ୍ମରେ ପରଜନ୍ମରେ ନର୍କ ଯାତନା ଭୋଗ କରନ୍ତି ତଥା ଘୁଷୁରି ଜନ୍ମ ନେଇଥାନ୍ତି। ନିଜକୁ ଅଧିକ ବିଜ୍ଞ ମନେ କରୁଥିବା ବ୍ୟକ୍ତି ପ୍ରକୃତରେ ଅଜ୍ଞ। ନ୍ୟାୟ ଦେବାରେ ସାଲିସ କର ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କର, ଶରୀର ସୁସ୍ଥ ରହିବ। ଶରଠାରୁ ଅଧିକ ତୀକ୍ଷ୍ଣ କଟୁକଥା। ସନ୍ତୋଷ ହେଉଛି ସୁଖ ଓ ଶାନ୍ତିର ରାସ୍ତା। ତ୍ୟାଗ ସ୍ଥାନରେ ଭୋଗର ସ୍ଥାନ ନାହିଁ। ମନର ଗତି ପ୍ରଖର, ତାକୁ ନିଜ ଆୟତ୍ତରେ ରଖ। ଆଳସ୍ୟ ନିଜର ସର୍ବଶ୍ରେଷ୍ଠ ଶତ୍ରୁ ଅଟେ। ଚରିତ୍ରହୀନା ନାରୀଙ୍କୁ ସହଜରେ ଚିହ୍ନି ହୁଏ ନାହିଁ। କେତେ କାମ କଲ ବଡ଼ କଥା ନୁହେଁ, କେତେ ଭଲ କାମ କଲ ସେଇଟା ବଡ଼ କଥା। ନିଜର ଗୋଟିଏ ଦୋଷକୁ ବାଛ, ଅନ୍ୟର ସେଟା ଦୋଷକୁ ବାଛ ନାହିଁ। ଗୋଟିଏ ଦୀପରୁ ଅନ୍ୟ ଦୀପରେ ଅଗ୍ନି ଧରାଇବ ନାହିଁ। ମିଛୁଆ ଲୋକ ସାଧୁ ଦେଖେଇ ହୁଏ ଓ ଛଳନା କରେ, ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରିଥାଏ। ଜଳୁଥିବା ଦୀପକୁ ପାଣି ପକାଇ ଲିଭାଇବ ନାହିଁ, ଏହା ଏକ ମହାପାପ। ସଙ୍ଗ ମେଳାରେ ଏକୁଟିଆ କୌଣସି ପଦାର୍ଥ ଖାଇବା ସମ୍ପୂର୍ଣ୍ଣ ଅନୁଚିତ। ବ୍ରତ କରିଥିବା ଦିନରେ କଦାପି ଦର୍ପଣ ମୁହଁ ଦେଖିବେ ନାହିଁ। ଯେକୌଣସି ଲୋକକୁ ଖସା ଦାନ କରିବା ମହାପୁଣ୍ୟ ଅଟେ। ଯେଉଁ ବ୍ୟକ୍ତି କୁଚକ୍ରାନ୍ତ କରି ଅନ୍ୟର ଜମି ତଥା ସମ୍ପତ୍ତି ଆତ୍ମସାତ କରେ, ସେ ଶେଷରେ ଅନ୍ଧ ହୁଏ। ଭୋଜନ କରୁଥିବା ସମୟରେ ନୀରବ ରୁହନ୍ତୁ, କାରଣ ଏହି ସମୟରେ ଅନ୍ନଦେବ ହିଁ ମୁଖରେ ଅବସ୍ଥାନ କରିଥାନ୍ତି। ଅନ୍ୟାୟ ଉପରେ ଅର୍ଜିତ ଧନ ତୁମର ବଂଶନାଶର ହିଁ ସହାୟ ହୋଇଥାଏ। ଅନ୍ୟାୟ ପ୍ରତି ସାବଧାନ ରୁହ। ଅନ୍ୟକୁ ହିଂସା କର ନାହିଁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଲ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।